Hello students, welcome. Welcome to MGM Educations. This is Economics, +2, CHSE Economics. Here we are going to study about determination of income by J.M. Keynes, level of income in a country, right? ମାନେ ସାମୁହିକ ଚାହିଦା ଓ ସାମୁହିକ ଯୋଗାଣ ମାଧ୍ୟମରେ କିଭଳି ଜାତୀୟ ଆୟ ନିର୍ଣ୍ଣୟ କରାଯାଏ, ତାହାର ମୁଁ ଗ୍ରାଫିକାଲ ରିପ୍ରେଜେଣ୍ଟେସନଟା ଖାଲି କରିବି ଏଠି ଗ୍ରାଫ ଦେଖେଇକି। ପିଲାମାନେ ମନ ଦେଇକି ଶୁଣ। ଆଚ୍ଛା, ଆପରେ ତୁମକୁ ସେଇଟା ଲେଖିବାର ପ୍ରଣାଳୀ ଷ୍ଟେପ୍ ୱାଇଜ୍ ବତେଇଦେବି। ଆଚ୍ଛା ପିଲାମାନେ ଦେଖ, ଏଇଟା ହେଉଛି ଗ୍ରାଫ। ଆମେ ଏଠି କ'ଣ ପଢ଼ୁଛେ? ସନ୍ତୁଳନ ଆୟ ନିର୍ଦ୍ଧାରଣ ସ୍ଥିତିକୁ ଏକ ରେଖାଚିତ୍ର ମାଧ୍ୟମରେ ପ୍ରଦର୍ଶନ କିଭଳି କରାଯାଏ, ରାଇଟ୍? ତ ଏଠି ଆମେ ନେବା ଦୁଇଟା ଜିନିଷ, ଏଗ୍ରିଗେଟ୍ ଡିମାଣ୍ଡ ବୋଲେ ସାମୁହିକ ଚାହିଦା, ଆଉ ଗୋଟେ ଏଗ୍ରିଗେଟ୍ ସପ୍ଲାଇ ମାନେ ସାମୁହିକ ଯୋଗାଣ। ଆଚ୍ଛା, ପ୍ରଫେସର କେନିସଙ୍କର ମତ ଅନୁସାରେ ଗୋଟେ ନିର୍ଦ୍ଦିଷ୍ଟ ପଏଣ୍ଟ ଯେଉଁଠି aggregate demand and aggregate supply ମାନେ ସାମୁହିକ ଚାହିଦା ଓ ସାମୁହିକ ଯୋଗାଣ ପରସ୍ପର ଛେଦ କରିବେ। ଦେଖ, ଯେମିତିକି ଇ ବିନ୍ଦୁ ଏଇଠି ଦେଖେଇଛି, ସନ୍ତୁଳନ ବିନ୍ଦୁ, ସେଇ ଜାଗାରେ ଗୋଟେ ଦେଶର ଆୟ ନିର୍ଣ୍ଣୟ ହୋଇଥାଏ ବୋଲି ସେ ବ୍ୟାଖ୍ୟା କରିଥିଲେ, ରାଇଟ୍? ଏବେ ଟିକେ ଗ୍ରାଫ ଆଡ଼େ ଦେଖିବା। ଦେଖ ପିଲାମାନେ, ଓ ଏକ୍ସ ଅକ୍ଷ ତଳେ ଆମେ ନେଇଛେ ଜାତୀୟ ଆୟ କୋଟି ଟଙ୍କାରେ, ଠିକ୍ ଅଛି। ଓ ୱାଇ ଅକ୍ଷରେ ଆମେ କ'ଣ ନେଲେ? ସାମୁହିକ ଯୋଗାଣ ଓ ଚାହିଦାର ପରିମାଣ। ଆଚ୍ଛା, ତାପରେ ଦେଖ ଏଠି ଏସ୍ ଯେଉଁଟା ଲେଖା ହେଇଛି, ଓ ଏସ୍ ହେଉଛି ଏଠର ଯୋଗାଣ ରେଖା, supply curve OS, and DD ବା ତୁମେ ଦେଖ ସି ପ୍ଲସ୍ I ଯେଉଁଟା ଲେଖା ହେଇଛି ସେଇଟା AD ରେଖା ଆମେ କହିପାରିବା, ମାନେ ସାମୁହିକ ଚାହିଦା ରେଖା, ରାଇଟ୍? ଗୋଟେ କଥା ମନେ ରଖିଥିବ ପିଲାମାନେ, ସାମୁହିକ ଚାହିଦା ରେଖା କେବେ ବି ଶୂନ୍ୟ ହେବନି, ଅଧାରୁ ବାହାରିକି ଉପରକୁ ହିଁ ଯାଇଥିବ। ଦେଖ, ଅନୁମାନ କର ତୁମେ, ଠିକ୍ ଅଛି। ଆଚ୍ଛା, ଇଏ ଦେଖ, ଏଗ୍ରିଗେଟ୍ ସପ୍ଲାଇଟା 45 ଡିଗ୍ରୀ ରହୁଥିବ ସବୁବେଳେ ଉର୍ଦ୍ଧ୍ୱଗାମୀ, କ'ଣ ଯେ ସାମୂହିକ ଯୋଗାଣଟା। ଆଚ୍ଛା, ଏମିତି ବଜାରରେ ଗୋଟିଏ ଦେଶର ସାମୂହିକ ଚାହିଦା ମାନେ କ'ଣ ପିଲାମାନେ? ଗୋଟେ ଦେଶର ମୋଟ ଚାହିଦାକୁ ସାମୂହିକ ଚାହିଦା କହିବେ ଏକ ନିର୍ଦ୍ଦିଷ୍ଟ ସମୟରେ, right? The total demand of a country in a particular financial year is said to be aggregate demand, AD, ଠିକ୍ ଅଛି। It is C plus I plus G plus X minus M ବୋଲି କହିବେ। ବୋଲେ C plus C ମାନେ କନଜମ୍ପସନ୍ ଡିମାଣ୍ଡ ମାନେ ଉପଭୋଗ ଚାହିଦା, ଯୁକ୍ତ I ମାନେ ନିବେଶ ଚାହିଦା, ଯୁକ୍ତ G ମାନେ ସରକାର ଚାହିଦା, ଯୁକ୍ତ X minus M ମାନେ ରପ୍ତାନି ମାଇନସ୍ ଆମଦାନୀ କଲେ AD ମିଳେ, ରାଇଟ୍? ସେମିତି ASଟା କ'ଣ? ଆକୁ ଆମେ କହିବା C plus S, consumption plus ତୁମର ସଞ୍ଚୟ, ସେଭିଂ, ଓକେ। ଆଚ୍ଛା, ପରସ୍ପରକୁ ଦେଖ ଗୋଟେ ଇ ବିନ୍ଦୁରେ ଛେଦ କଲେ ତ ସେ ସିଧାରେ କେତେ ଅଛି? ଜାତୀୟ ଆୟ କେତେ ଲେଖା ହେଇଛି? 300 ଲେଖା ହେଇଛି। ସୋ ନିର୍ଦ୍ଧାରିତ ଆୟ ଗୋଟିଏ ଦେଶର 300 କୋଟି ଟଙ୍କା ବୋଲିକି ଆମେ କହିପାରିବା ନା। କାହିଁକି ନା ଏଇ ପଏଣ୍ଟରେ ଉଭୟ AD ଆଉ AS ପରସ୍ପର ଛେଦ କରୁଛନ୍ତି, ଇକ୍ୱିଲିବ୍ରିୟମ୍ ପଏଣ୍ଟ ବା ସନ୍ତୁଳିତ ଇଏ ସେଠି ନିର୍ଦ୍ଧାରିତ ହେଲା। ଓକେ ଷ୍ଟୁଡେଣ୍ଟସ୍, ଏଇଟା ତୁମେ ଗୋଟେ ଟେବୁଲ୍ କରିକି ତାପରେ ଗ୍ରାଫ୍ କରିକି ଆକୁ ଦର୍ଶାଇବ ପିଲାମାନେ। ତା ପୂର୍ବରୁ AD ଆଉ AS ବିଷୟରେ ଲେଖିବ। Okay students, thank you very much, thank you very much for watching the video, right? ତେବେ ତୁମେ 2 ମାର୍କ 3 ମାର୍କ ଯାହା ବି ତୁମେ ଚାହିଁବ ତାହା MGM Education ଚ୍ୟାନେଲର ପ୍ଲେ ଲିଷ୍ଟରୁ ପାଇଯିବ। Okay students, please like and subscribe. Bye. ଯେଉଁମାନେ ଚ୍ୟାନେଲକୁ ନୂଆରେ ଆସୁଛ ପିଲାମାନେ, ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅ। ତୁମକୁ economics, history, political science, English ସବୁର ମୋର ପ୍ଲେ ଲିଷ୍ଟରେ ଅଛି, ତୁମେ ସବୁ କ୍ୱେଶ୍ଚନ୍ସର ଆନ୍ସର୍ସ ପାଇଯିବ ପିଲାମାନେ। ଓକେ।